ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପ୍ରିଲ 2025ରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶୁଭ ଏବଂ ଅଶୁଭ ଫଳ ସହିତ ଏବଂ ପ୍ରତିକାର ସହିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଏପ୍ରିଲ 2025ରେ କେମିତି ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ସିଂହ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ରବି, ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର, ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏଇ ଏପ୍ରିଲ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଚରୀୟ ଗ୍ରହ ସ୍ଥିତି, ତା ଉପରେ ନଜର ପକାଇ ନେବା। ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ ଏବଂ ମୀନ ରାଶିରେ ଶନି, ରବି, ରାହୁ, ଶୁକ୍ର ଏବଂ ବୁଧ, ଏହି ପାଞ୍ଚଟି ଗ୍ରହ ଅଧିଷ୍ଠାନ କରୁଛନ୍ତି। ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଅପ୍ରେଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସିଂହ ରାଶି ଲୋକଙ୍କ ପାଇଁ ଉତ୍ଥାନ ପତନରେ ଭରି ରହିବାର ସମ୍ଭାବନା ଅଛି। ମାସରେ ଆରମ୍ଭରେ ସୂର୍ଯ୍ୟ, ଶନି, ରାହୁ, ବୁଧ ଓ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ରହିବେ, ଯାହା ସ୍ୱାସ୍ଥ୍ୟକୁ ପୀଡ଼ିତ କରିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଦଶମ ଘରେ ସମ୍ପୂର୍ଣ୍ଣ ମାସ ଦେବଗୁରୁ ବୃହସ୍ପତି ମହାରାଜ ରହିବେ, ଯାହା ଚାକିରିରେ ଆପଣଙ୍କର ସ୍ଥିତିକୁ ଭଲ କରିବ। ଆପଣ ଅନୁଭବ ଓ କାମ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିବେ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି ଆଲୋଚନା କରିବା, ତେବେ ଆପଣଙ୍କ ପାଇଁ ଏହି ମାସ ଅନୁକୂଳ ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ମଙ୍ଗଳ ମହାରାଜଙ୍କର ଦୃଷ୍ଟି ପଞ୍ଚମ ଘର ଉପରେ ରହିବ ଯୋଗୁଁ ଅଳ୍ପ ବହୁତ ସମସ୍ୟା ମଧ୍ୟ ଦେଖାଦେବ ଆପଣଙ୍କର ଅଧ୍ୟୟନ କ୍ଷେତ୍ରରେ। ଅପ୍ରେଲ ମାସର ପାରିବାରିକ ଜୀବନ ପାଇଁ ଏଇ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବାର ସମ୍ଭାବନା ଅଛି। ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ ଓ ସେ ଆପଣଙ୍କର ଦ୍ୱିତୀୟ ଘର ଉପରେ ଦୃଷ୍ଟି ପକାଇବେ, ଯାହାଫଳରେ ସମସ୍ୟା କମ୍ ହେବ ଓ ପରିବେଶ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ମାସର ଆରମ୍ଭ ଟିକେ ଦୁର୍ବଳ ରହିବ, କାରଣ ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଘରରେ ରହିବା ଦ୍ୱାରା ଆପଣ ଓ ଆପଣଙ୍କର ପ୍ରିୟତମ ମଧ୍ୟରେ ବିବାଦ ହୋଇପାରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ବିବାଦ ବା କଳହ ସୃଷ୍ଟି ହୋଇପାରେ। 3 ତାରିଖରୁ ମଙ୍ଗଳ ମହାରାଜ ଦ୍ୱାଦଶ ଘରକୁ ଯିବେ, ତେବେ ଯାଇ ସ୍ଥିତି ଅନୁକୂଳ ହେବ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଦେଖାଯାଏ, ତେବେ ଅପ୍ରେଲ ମାସର ଆରମ୍ଭ ଠିକ୍ଠାକ୍ ରହିବ, କାରଣ 3 ଦିନ ମଙ୍ଗଳ ମହାରାଜ ଏକାଦଶ ଘରେ ରହିବେ ଓ ଆପଣଙ୍କର ରୋଜଗାର ଦୃଢ଼ କରିବେ। ଅପ୍ରେଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୁର୍ବଳ ରହିବାର ସମ୍ଭାବନା ଅଛି। ସର୍ବପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଘରରେ ଶନି, ରାହୁ, ବୁଧ ଓ ଶୁକ୍ରଙ୍କ ସହିତ ରହିବେ। ଆପଣଙ୍କୁ ଅସୁସ୍ଥ କରିବାର ପ୍ରାୟତଃ ଚେଷ୍ଟା କରିବେ ଆପଣଙ୍କର ରାଶି ଅଧିପତି ଗ୍ରହ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଗ୍ରହଙ୍କୁ ନେଇ ଆମେ ସାଧାରଣ ଭାବରେ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି ଏହି ରାଶିଫଳ ବିଷୟରେ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏହି ବୃହସ୍ପତି ଏବଂ ଶନିଙ୍କର ଶୁଭତ୍ୱରେ ସମ୍ପୂର୍ଣ୍ଣ ରାଶିଫଳ ପ୍ରାୟତଃ ଶୁଭ ବୋଲି ପରିଗଣିତ ହୋଇଥାଏ। କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ଏବଂ ଶନି କ୍ରମାନ୍ୱୟରେ ବୃହସ୍ପତି ଦଶମସ୍ଥ ଏବଂ ଶନି ଅଷ୍ଟମସ୍ଥ। ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏହି ଦେବଗୁରୁ ବୃହସ୍ପତି। ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ଦଶମସ୍ଥ। ଦଶମ ଭାବରୁ ଆମେ ସାଧାରଣ ଭାବରେ କର୍ମର ବିଚାର କରନ୍ତି। ତେଣୁ ବୃହସ୍ପତି ଆପଣଙ୍କର କର୍ମକୁ ସୁଦୃଢ଼ କରିବେ।
କର୍ମକ୍ଷେତ୍ରରେ ଆପଣଙ୍କୁ ଦୃଢ଼ତା ପ୍ରଦାନ କରିବେ। ଆପଣଙ୍କର ଅନୁଭବ ଆପଣଙ୍କୁ ଆଗକୁ ନେବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ହୋଇନପାରେ, କାରଣ ଆପଣଙ୍କର ବୃହସ୍ପତି ଅଶୁଭତ୍ୱର କାରକ ହୋଇଥିବାରୁ ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ ନାହିଁ। ଆପଣଙ୍କର ଯେତିକି ଲାଭ କରିବା କଥା ବ୍ୟବସାୟରେ, ସେତିକି ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସହାୟତା ମଧ୍ୟ ମିଳିନପାରେ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ନୁହେଁ। ତେଣୁ ବୁଦ୍ଧି ବିଚାରି ଆପଣ କାର୍ଯ୍ୟ କରିବେ ବା ଆପଣଙ୍କ ଅର୍ଥକୁ ବିନିଯୋଗ କରିବେ, ନହେଲେ ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ବୁଡ଼ି ଯାଇପାରେ ଏବଂ ଧନ ହାନିର ମଧ୍ୟ ଯୋଗ ରହିଛି। ଧନ ଚୋରି ହେବା ବା ହଜିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଦିଗରୁ ମନକୁ ବାହାର କରି ଆଣିବା ବା ଆଗ୍ରହ ପ୍ରକାଶ ନ କରିବା ଭଳି ସମସ୍ୟା ସୃଷ୍ଟି କରିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ରୂପରେ ଅନାଗ୍ରହ ପ୍ରକାଶ କରିପାରନ୍ତି ବା କୌଣସି ସମସ୍ୟାରେ ପଡ଼ି ସେ ବିଦ୍ୟା ଅଧ୍ୟୟନରୁ ବିରତ ହୋଇପାରନ୍ତି। କିନ୍ତୁ ସେ ସମସ୍ୟାର ସମାଧାନ ପୂର୍ବକ ଯଦି ଅଗ୍ରଗତି କରିବେ ବା ନିରନ୍ତର ଭାବରେ ଅଧ୍ୟୟନ କାର୍ଯ୍ୟରେ ରତ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ଏବଂ ଶାରୀରିକ ମଧ୍ୟ ଆପଣ ପୀଡ଼ିତ ରହିବେ, ଶରୀର ଅସୁସ୍ଥ ରହିପାରେ, ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ଆପଣଙ୍କ ରାଶି ପାଇଁ ଅଷ୍ଟମସ୍ଥ। ଶନି ସତ୍ୟର ଦେବତା, ନ୍ୟାୟର ଦେବତା, ରାଜଯୋଗକାରକ ଗ୍ରହ ଏବଂ କର୍ମକାରକ ଗ୍ରହ। ଯଦି ଆପଣ ସତ୍ ରାସ୍ତାରେ ଅଛନ୍ତି, ଉଚିତ ମାର୍ଗରେ ଅଛନ୍ତି, ନ୍ୟାୟରେ ଅଛନ୍ତି, କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ହୋଇନାହାନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଶନି ଏ ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। କିନ୍ତୁ ଯେହେତୁ ଆପଣଙ୍କ ରାଶି ପାଇଁ ଶନି ଅଷ୍ଟମ, ତେଣୁ ଅଷ୍ଟମ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବ। ଯେମିତିକି ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଅବନତି କରିବା ବା କର୍ମ କ୍ଷେତ୍ରରୁ ସ୍ଥାନାନ୍ତର କରିବା, ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ନିଶ୍ଚିତ ଭାବରେ କ୍ଲେଶଦାୟକ ଅଟେ। ଆପଣ ଯଦି ଠିକ୍ ରାସ୍ତାରେ ଅଛନ୍ତି ବା ଉଚିତ ପରିଶ୍ରମ କରୁଛନ୍ତି, ତେବେ ନିରନ୍ତର ଭାବରେ ଆପଣ ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଶୁଭ ଏବଂ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ମାତଙ୍ଗୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ ବା ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ ବା ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିପାରିବେ, କିମ୍ବା ସୂର୍ଯ୍ୟଙ୍କର ବୀଜ ମନ୍ତ୍ରକୁ ମଧ୍ୟ ଆପଣ ସ୍ନାନ ପରେ ପ୍ରତିଦିନ ଜପ କରିପାରିବେ, 27 ଥର ହେଉ ବା 54 ଥର ହେଉ। କିମ୍ବା ଅଷ୍ଟମ ଶନି ବା ଶନିଙ୍କର କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ, କିମ୍ବା ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ହନୁମାନ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।